ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି, ଶଯ୍ୟା ପିଛା ମିଳିବ ଏତିକି ଟଙ୍କା। କାହିଁକି ନା ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହୋଇଛି, ଖାଇବା ଜିନିଷ ମଧ୍ୟ ଏଥିରୁ ବାଦ ମଧ୍ୟ ପଡ଼ିନାହିଁ। ରୋଗୀଙ୍କ ପୁଷ୍ଟିକର ସ୍ୱାସ୍ଥ୍ୟ ଖାଦ୍ୟ ଦେବା ପାଇଁ ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ତ ଏ ନେଇକି ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତ ଏହି କ୍ରମରେ ଇନଷ୍ଟୋ ୱାର୍ଡରେ ରୋଗୀଙ୍କ ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ଶଯ୍ୟା ପିଛା 110 ଟଙ୍କା ଥିଲାବେଳେ ଏହାକୁ ସରକାର 127 ଟଙ୍କା ନିର୍ଦ୍ଧାରଣ ମଧ୍ୟ କରିଛନ୍ତି। ଯେପରିକି ଶିଶୁମାନଙ୍କର ଦୈନିକ ଖାଦ୍ୟ ପାଇଁ ପୂର୍ବରୁ 95 ଟଙ୍କା ମିଳୁଥିଲା ବେଳେ ଏହାକୁ 110 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ ପ୍ରୋଟିନ୍ ଖାଦ୍ୟ ପାଇଁ ଯାହା ପୂର୍ବରୁ 120 ଟଙ୍କା ଥିଲା, ତାହା ମଧ୍ୟ 138 ଟଙ୍କା ବୃଦ୍ଧି ମଧ୍ୟ କରାଯାଇଛି। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ସ୍ଥାନରେ 110 ଟଙ୍କା କରାଯାଇଥିଲା ବେଳେ ତରଳ ଖାଦ୍ୟ ପାଇଁ 110 ଟଙ୍କା ପରିବର୍ତ୍ତେ 127 ଟଙ୍କା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିପାରେ ଭେଟି। କାହିଁକି ନା ଚାଷୀଙ୍କ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ତିନୋଟି କିସ୍ତିରେ ପ୍ରଦାନ ମଧ୍ୟ କରାଯାଏ। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 20 କିସ୍ତି ପ୍ରଦାନ କରାଯାଇଛି। ଚାଷୀଙ୍କୁ ବର୍ତ୍ତମାନ 21ତମ କିସ୍ତି ପ୍ରଦାନ ମଧ୍ୟ କରାଯିବ। ତେବେ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ ବୋଲି ସୂଚନା ଆସିଛି। କାହିଁକିନା କେନ୍ଦ୍ର ସରକାର ପ୍ରତି 4 ମାସର ଥରେ କିଷାନ ଯୋଜନାର କିସ୍ତି ପ୍ରଦାନ କରିଥାନ୍ତି। ଏହି ଯୋଜନା ଶେଷ କିସ୍ତି ଅଗଷ୍ଟରେ ଜାରି କରାଯାଇଥିଲା। ତ ପରବର୍ତ୍ତୀ କିସ୍ତି ଆସନ୍ତା ନଭେମ୍ବର ମାସ ପ୍ରଦାନ କରିବେ ବୋଲି କୁହାଯାଉଥିଲା। କାହିଁକିନା ଆଗକୁ ଦୀପାବଳି ପର୍ବ ଆସୁଥିବାରୁ ଏହି କିସ୍ତି ଅକ୍ଟୋବରରେ ସରକାର ଜାରି କରିବେ ବୋଲି ସୂତ୍ରରୁ ଜଣା ମଧ୍ୟ ପଡ଼ିଛି। ତେବେ ଏ ପର୍ଯ୍ୟନ୍ତ ସରକାର କୌଣସି ତାରିଖ ଘୋଷଣା କରିନାହାନ୍ତି। କାହିଁକିନା ଚାଷୀ ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ବିବରଣୀ ଓ ଆଧାର କାର୍ଡ଼ ସମ୍ପୂର୍ଣ୍ଣ eKYC update କରି ନିଅନ୍ତୁ। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ମହିଳାଙ୍କୁ ନିରାଶ କରିଛି, କହିଲେ ପ୍ରଭାତୀ ପରିଡ଼ା। କାହିଁକି ନା ପଶ୍ଚିମବଙ୍ଗ ଦୁର୍ଗାପୁରରେ ଜଣେ ଓଡ଼ିଆ MBA ଛାତ୍ରୀଙ୍କୁ ଦୁର୍ଘଟଣା ମାମଲା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଲା ବେଳେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାପରେ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ, ସେମାନେ ନିଜକୁ ମଧ୍ୟ ସୁରକ୍ଷିତ ଦେବା ଦରକାର ବୋଲି ମମତା ମଧ୍ୟ କହିଛନ୍ତି। ତ ଏହି ବୟାନକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ମତେ ନୁହେଁ, ପଶ୍ଚିମବଙ୍ଗଳାର ଥିବା 4 କୋଟି 90 ଲକ୍ଷ ମହିଳାଙ୍କୁ ଆଶ୍ଚର୍ଯ୍ୟ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କର ଅଧିକାର ଉପରେ ପ୍ରଶ୍ନ ଉଠାଇବା ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ତାହେଲେ କରିବେ କାହାଠାରୁ? ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ବର୍ତ୍ତମାନ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି, 7 ଜଣ ଆହତ ଯାତ୍ରୀ ହୋଇଛନ୍ତି ମେଡିକାଲରେ ଭର୍ତ୍ତି। କାହିଁକିନା ରବିବାର ସନ୍ଧ୍ୟାରେ ପଶ୍ଚିମବଙ୍ଗର ବର୍ତ୍ତମାନ ରେଳ ଷ୍ଟେସନରେ ପ୍ଲାଟଫର୍ମ 4 ଓ 5 ନମ୍ବରରେ ଦଳାଚକଟା ଘଟି 7 ଜଣ ଯାତ୍ରୀଙ୍କର ଆହତ ହୋଇଛନ୍ତି, ଯେଉଁଥିରେ 3 ଜଣ ମହିଳା ମଧ୍ୟ ସ୍ପଷ୍ଟ ମଧ୍ୟ ଅଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡର ବାସିନ୍ଦା, ଆଉ ସମସ୍ତ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ସୂଚନା ମଧ୍ୟ ଆସିଛି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବର୍ତ୍ତମାନ ମେଡିକାଲ କଲେଜରେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏହି ଘଟଣା ଯୋଗୁଁ କିଛି ସମୟ ପାଇଁ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ରେଳ ଅଧିକାରୀମାନେ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ପ୍ଲାଟଫର୍ମ 4, 6, 7ରେ ଏକକାଳୀନ ତିନୋଟି ଟ୍ରେନ୍ ଅଟକି ରହିଥିଲା, ଯାହାକୁ ନେଇ ଏଭଳି ସ୍ଥିତି ମଧ୍ୟ ଉପୁଜିଛି। ଯାତ୍ରୀମାନେ ନିଜ ନିଜର ଟ୍ରେନ୍ ଗୁଡ଼ିକୁ ଧରିବା ପାଇଁ ସିଡ଼ି ଦେଇ ଧାଉଁଥିଲେ, ସେତେବେଳେ ଏକ ଦଳାଚକଟା ଘଟି ଆଘାତ ମଧ୍ୟ ହୋଇଅଛି। ତ ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଦୁର୍ଗମ ଅଞ୍ଚଳରୁ ଲୋକଙ୍କୁ ନେବା ଆଣିବା କରିବ ହେଲିକପ୍ଟର। କାହିଁକି ନା ଆଜି ନୂଆପଡ଼ା ଉପନିର୍ବାଚନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର।
ଦୁର୍ଗମ ଅଞ୍ଚଳର ପାଞ୍ଚଟି ସ୍ଥାନରେ ଆଠଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଲୋକଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରିବେ ସିଓ। କାହିଁକି ନା 14 କମ୍ପାନୀ ମଧ୍ୟ ଉପନିର୍ବାଚନ ପାଇଁ ଆସିବେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହ ଆଜିଠୁ ନାମାଙ୍କନ ପ୍ରାର୍ଥୀ କରିବେ। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ କରିବେ। ଏହାପରେ ପ୍ରାର୍ଥୀଙ୍କ ଯାଞ୍ଚ କରାଯିବ, ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ। ନିର୍ବାଚନ କମିଶନର ଘୋଷଣା ମୁତାବକ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 14 ତାରିଖ ଫଳାଫଳ ପ୍ରକାଶ ମଧ୍ୟ ପାଇବ। ତେବେ ଏସବୁ ପ୍ରକ୍ରିୟା ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ତ ପରବର୍ତ୍ତୀ ଖବର, ଭାଜପାରେ ମିଶିବେ କି ପ୍ରତାପ ଜେନା, କହିଲେ ଜୟନାରାୟଣ। କାହିଁକି ନା ନୂଆପଡ଼ା ନିର୍ବାଚନକୁ ନେଇ ରାଜ୍ୟ ରାଜନୈତିକ ଏକ ସରଗରମ ରହିଛି। ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲିଆଙ୍କ ପୁଅ ଜୟ ଭାଜପାରେ ମିଶିବା ପରେ ବିଜେଡି ନେତାଙ୍କୁ ତାଙ୍କୁ ଟାର୍ଗେଟ କରୁଥିବାର ମଧ୍ୟ ଦେଖାଯାଉଛି। କାହିଁକି ନା ବିଜେଡି ଉପସଭାପତି ପ୍ରତାପ ଜେନା ମଧ୍ୟ ଜୟଙ୍କୁ ଆକ୍ଷେପ କରି ଜୟଙ୍କୁ ରାଜେନ୍ଦ୍ର ଢୋଲିଆଙ୍କ ସାବତ ପୁଅ ବୋଲି ମଧ୍ୟ କହିଛନ୍ତି। କାହିଁକି ନା ଯେଉଁ ଦଳର ସତ୍ତା ନାହିଁ, ସେ ଭାଜପାକୁ କ'ଣ କରିବେ ବୋଲି ପ୍ରତାପକୁ ଓଲଟା ପ୍ରଶ୍ନ କରି ଭାଜପାର ବିଧାୟକ ମଧ୍ୟ କହିଛନ୍ତି ଜୟନାରାୟଣ। ଜୟନାରାୟଣ କହିଛନ୍ତି, ବିଜେଡି ଭାଙ୍ଗିବାରେ ଲାଗିଛି। ଦିନକୁ ଦିନ ଶଙ୍ଖ ଭବନରୁ ଗୋଟିଏ ପରେ ଗୋଟିଏ ପିଲର ଖସିବାର ମଧ୍ୟ ଲାଗିଛି। ନିଜେ ପ୍ରତାପ ଜେନା କେଉଁଦିନ ଭାଜପାକୁ ଆସିବେ, ତାକୁ ମଧ୍ୟ ଅପେକ୍ଷା ମଧ୍ୟ କରନ୍ତୁ। କାହିଁକି ନା ବିଗତ ବିଜେଡି ବିଧାୟକ ରାଜେନ୍ଦ୍ର ଡୋଲିଆଙ୍କ ପରଲୋକ ପରେ ଜୟଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ସ୍ଥିର ମଧ୍ୟ କରିଥିଲା, କିନ୍ତୁ ସେ ବଡ଼ ଗେମ୍ ଖେଳି ଭାଜପାରେ ମଧ୍ୟ ଯୋଗ ଦେଇଥିଲେ। ତ ପରବର୍ତ୍ତୀ ଖବର, ପାକିସ୍ତାନ ପାଇଲା ପାନେ, ତାଲିବାନ ଆକ୍ରମଣରେ 58 ପାକ୍ ଯବାନ ନିହତ। କାହିଁକି ନା ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ, ସୀମାରେ ଦୁଇ ଦେଶର ସେନା ମଧ୍ୟ ଗୁଳିବର୍ଷା। ପାକିସ୍ତାନର 58 ଜଣ ସୈନ୍ୟକୁ ନିହତ କରି ଦାବି କରିଛି ତାଲିବାନ। କାବୁଲ ଉପରେ ପାକ୍ ମିସାଇଲ ମାଡ଼ କରିବା ପରେ କଡ଼ା ଜବାବ ଦେଇଛି ଆଫଗାନିସ୍ତାନ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ସମୀର ସଂଘର୍ଷ ରୂପ ନେଇଛି। ଡ୍ରୋନ୍, ରକେଟ ମାଡ଼ ଓ ମିଶନ ଗର୍ଜନରେ ଥରୁଛି ସୀମାବର୍ତ୍ତୀ ଅଞ୍ଚଳ। କାହିଁକିନା ଶନିବାର ରାତି ସୀମାରେ ଦୁଇ ସେନା ମଧ୍ୟରେ ଗୁଳିବର୍ଷା ଓ ଗୋଳମୟ ବିନିମୟ ମଧ୍ୟ ହୋଇଛି। ଯେପରିକି ପାକିସ୍ତାନର ଆଠଟି ଅଞ୍ଚଳରେ ଏକକାଳୀନ ପ୍ରଚଣ୍ଡ ଆକ୍ରମଣ କରିଛି ତାଲିବାନ। ପାକିସ୍ତାନର ମିଲିଟାରୀ ଫୋର୍ସ ଓ କର୍ପସ ଉପରେ ବଡ଼ ଧରଣର ଆକ୍ରମଣ ମଧ୍ୟ ହୋଇଛି। ଆଫଗାନିସ୍ତାନ ସାମରିକ ଅଭିଯାନକୁ ସ୍ପଷ୍ଟ କରିଛି ଯେ ତାଲିବାନ ମୁଖପାତ୍ର। ତ ପରବର୍ତ୍ତୀ ଖବର, ଯୁବ ଆଇଏଏସ୍ ଅଧିକାରୀ ନେଲେ ପଦକ୍ଷେପ, ସାବାଡ଼ ହେବେ ମଦୁଆ। କାହିଁକି ନା ଗୁଣୁପୁର ସବ୍ ଡିଭିଜନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାର୍ବଜନିକ ସ୍ଥାନ ଗୁଡ଼ିକରେ ମଦ୍ୟପାନ ହେଉଥିବା ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୁଣୁପୁର ଉପନିର୍ବାଚନ ନିର୍ଦ୍ଦେଶନାମା ଜାରି ମଧ୍ୟ କରିଛନ୍ତି। ଏ ନେଇକି ବିଭିନ୍ନ ସମୟରେ ଏ ନେଇକି ସାଧାରଣ ଜନତା ଧାର୍ମିକ ସ୍ଥାନ, ପର୍ଯ୍ୟଟନ ସ୍ଥଳ, ମଦ୍ୟପାନ, ଅନେକ ଅନେକ ସ୍ଥାନରେ ନିଶାଦ୍ରବ୍ୟ ସେବନ କରି ଅଶାନ୍ତିଜନକ ଆଚରଣ ଜୀବନ ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଏହି ସମ୍ପର୍କରେ ଅନେକ ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେପରିକି ଗୁଣପୁର ସହରର ନିକଟରେ ଶେଫାଳି ପାହାଡ଼, କେନ୍ଦୁରା ଡ୍ୟାମ୍ ଓ ମା ମାଣିକେଶ୍ୱରୀ ମନ୍ଦିର ପାଖାପାଖି ଏସବୁ ସ୍ଥାନରେ ପରିବର୍ତ୍ତନ କରୁଥିବା ମହିଳା ପରିବାର ସେମାନଙ୍କ ସୁରକ୍ଷା ଓ ସାର୍ବଜନିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ବେଳେ ଉପଜିଲ୍ଲାପାଳ ଜାରି କରିଥିବା ଚିଠି ଉଲ୍ଲେଖ କରିଛନ୍ତି। ଏହି କାର୍ଯ୍ୟଗୁଡ଼ିକୁ ସାର୍ବଜନିକ ଭାବନାକୁ ଆଘାତ କରିବା ସହ ଧାର୍ମିକ ବିଶ୍ୱାସକୁ ଆଘାତ କରିବା ବୋଲି ଉଲ୍ଲେଖ କରାଯାଇଛି। ତ ପରବର୍ତ୍ତୀ ଖବର, ଚାଲିଛି ପୁଣ୍ୟ ମାସ କାର୍ତ୍ତିକ ମାସ। ହବିଳେଶଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। କାହିଁକି ନା ହବିଳେଶଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଏକ ବସ୍ତ୍ରଧାରୀଙ୍କ ପୂଜାରେ ଗୁଞ୍ଜରିତ ହୋଇଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ବାତବେଳରେ। ତ ଏ ନେଇକି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ନୀତି ସହ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ତ ପରବର୍ତ୍ତୀ ଖବର, ମେଡିକାଲ ଶୌଚାଳୟରୁ ମିଳିଲା ହାଡ଼ କଙ୍କାଳ। ମଣିଷ ନା ପଶୁର ହାଡ଼, ବଢ଼ିଲା ସନ୍ଦେହ। କାହିଁକି ନା ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳୀୟ ମେଡିକାଲ ପରିତ୍ୟକ୍ତ ଶୌଚାଳୟରୁ ମିଳୁଛି ତିନି ନଳକଙ୍କାଳ। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ତେବେ ଏହା ମଣିଷ କି ପଶୁ ତା ସ୍ପଷ୍ଟ ହୋଇନାହିଁ ଏବଂ ଡାକ୍ତର ଓ ଭାରପ୍ରାପ୍ତ ମ୍ୟାଜିଷ୍ଟ୍ରେଟ ମନ୍ତବ୍ୟ ସସ୍ପେନ୍ସ ରହିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବଇଁଶୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶୌଚାଳୟରେ, କାହିଁକିନା ଆଜି ସକାଳୁ ସକାଳୁ ପରିତ୍ୟକ୍ତ କୋଠାରରେ ତିନୋଟି ଶୌଚାଳୟରୁ ହାଡ଼ କଙ୍କାଳ ମିଳିବା ପରେ ସ୍ଥାନୀୟ ଅଞ୍ଚଳର ଚାଞ୍ଚଲ୍ୟ ଖେଳିଯାଇଛି। ଏହି ତିନୋଟି ହାଡ଼ କଙ୍କାଳ କାହାର ତାକୁ ସନ୍ଦେହରେ ସସ୍ପେନ୍ସ ମଧ୍ୟ ବଢ଼ାଇଛି। ତ ଏକ ଲୋକ ଶୌଚାଳୟର ଏହି ହାଡ଼ କଙ୍କାଳ ଦେଖିଲା ପରେ ମେଡିକାଲର କର୍ତ୍ତୃପକ୍ଷ ଖବର ଦେଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ପୁଲିସକୁ ମଧ୍ୟ ଖବର ମଧ୍ୟ ଦେଇଛନ୍ତି। ପୋଲିସ ପହଞ୍ଚି ଛାନଭିନ କରିବା ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆଣିଥିଲେ। ତେବେ ଏହି ମଣିଷ ଶରୀର କଙ୍କାଳ ନୁହେଁ, ମାଙ୍କଡ଼ର ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ ମଧ୍ୟ ପାଇଛି। ଏ ନେଇକି ହାଡ଼ କଙ୍କାଳର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏହା ସ୍ପଷ୍ଟ ମଧ୍ୟ ହୋଇନି ମାଙ୍କଡ଼ ନା ମଣିଷର ହାଡ଼। ତେବେ ନିରପେକ୍ଷ କ୍ଷେତ୍ରରେ ଡାକ୍ତର କେମିତି କହିଲେ ଯେ ଜବତ ହାଡ଼ କଙ୍କାଳ ମାଙ୍କଡ଼ର ବୋଲି ପ୍ରଶ୍ନ ନେଇ ମଧ୍ୟ ଉଠେଇଛନ୍ତି।